ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2 ମାସ ତଳେ ରୁଷିଆ ରାଷ୍ଟ୍ରପତିଙ୍କୁ ଯିଏ ଧମକ ଦେଇଥିଲା, ସେ ଆଜି ଆଉ ଦୁନିଆରେ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଘରୋଇ ସେନା ୱାଗ୍ନରର ମୁଖ୍ୟ ୟେଭଗେନି ପ୍ରିଗୋଝିନଙ୍କ କଥା, ଯିଏ 2 ମାସ ତଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧ କରି ବିଦ୍ରୋହ ଆରମ୍ଭ କରିଥିଲେ। ବୁଧବାର ସନ୍ଧ୍ୟାରେ ମସ୍କୋର ଉତ୍ତର ଅଞ୍ଚଳରେ ଏକ ବିମାନ ଦୁର୍ଘଟଣା ଘଟିଛି। ସେଥିରେ ପ୍ରିଗୋଝିନଙ୍କ ସମେତ ବିମାନରେ ଥିବା 10 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ୱାଗ୍ନର ସେନାର ମୁଖ୍ୟ ପ୍ରିଗୋଝିନଙ୍କ ମୃତ୍ୟୁ ନେଇ କ୍ରେମଲିନ୍ କିମ୍ବା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଯାଏଁ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ହୋଇନାହିଁ। ତେବେ ରୁଷିଆ ବେସାମରିକ ବିମାନ ଚଳାଚଳ ଏଜେନ୍ସି କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ଯାତ୍ରୀ ତାଲିକାରେ ପ୍ରିଗୋଝିନଙ୍କ ନାଁ ରହିଛି। ଏହି ଦୁର୍ଘଟଣାଗ୍ରସ୍ତ ବିମାନଟି ମସ୍କୋରୁ ସେଣ୍ଟ ପିଟର୍ସବର୍ଗ ଯାଉଥିଲା। ଟିଭର ଅଞ୍ଚଳରେ ବିମାନଟି କ୍ରାସ୍ ହୋଇଯାଇଛି। ଏଥିରେ ଥିବା ସମସ୍ତ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ତେବେ ସେ ବିମାନରେ ଉପସ୍ଥିତ ଥିଲେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ୱାଗ୍ନର ରୁଷିଆର ଘରୋଇ ସେନା ଅଟେ। ୱାଗ୍ନରର ଆର୍ମି ରୁଷିଆ ସେନାଙ୍କ ସହ ମିଶି ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କିଛି ବର୍ଷ ଏହି ସେନା ସାମରିକ ଏବଂ ଗୁପ୍ତଚରରେ କାର୍ଯ୍ୟକଳାପକୁ ନେଇ ବିବାଦରେ ରହିଥିଲା। ୱାଗ୍ନରର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ଦିନେ ରାଷ୍ଟ୍ରପତି ପୁଟିନଙ୍କ ସବୁଠାରୁ ପ୍ରିୟ ଥିଲେ, କିନ୍ତୁ ଗତ କିଛି ମାସ ଭିତରେ ଉଭୟ ଉଭୟଙ୍କ ବିରୋଧୀ ପାଲଟି ଯାଇଥିଲେ। ଗତ ଜୁନ୍ ମାସରେ ରୁଷ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ ୱାଗ୍ନରର ସେନା। ସେତେବେଳେ ସେହି ସେନାର ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କୁ ନେଇ ଜୋରସୋର ସେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବିଦ୍ରୋହୀ ସେନା ପଶ୍ଚିମ ରୁଷର କିଛି ସହର ସହ ଆର୍ମି କମାଣ୍ଡକୁ ନିଜ ଅଧୀନକୁ ନେଇଥିଲା, ଯାହାଫଳରେ ରୁଷିଆ ସରକାରଙ୍କ ପ୍ରତି ବିପଦ ମାଡ଼ି ଆସୁଥିବା ବେଳେ ବେଲାରୁଷ ରାଷ୍ଟ୍ରପତି ଉଭୟଙ୍କ ଭିତରେ ସମାଧାନ କରିଥିଲେ। ଏହି ବୁଝାମଣା ପରେ ପ୍ରିଗୋଜିନ୍ ବେଲାରୁଷ ପଳାଇଥିଲେ। ଠିକ୍ 2 ମାସ ପରେ ବିମାନ ଦୁର୍ଘଟଣା ହୋଇଥିବା ବେଳେ ଏହା ପଛରେ ପୁଟିନଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପ୍ରିଗୋଜିନଙ୍କ ପଦକ୍ଷେପକୁ ପୁଟିନ ଦେଶଦ୍ରୋହୀ ଏବଂ ପିଠିରେ ଛୁରୀ ଭୁସିଥିବା ବୋଲି କହିଥିଲେ। Bureau report, Odisha Bhaskar.